ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ମାଇସ୍ ବାଡେଲ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କୁ ଆଜି ଗୋଟେ ଫୁଲକୋବିର ରେସିପି ନେଇ ଆସିଛି। ଆଉ ଜାଣୁଥିବେ, ଓଷା ବାର ବ୍ରତରେ ନିଶ୍ଚିତ ଭାବରେ କୌଣସି ଚଟାପଟ ଆଇଟମ୍ ଖାଇବାକୁ ଇଚ୍ଛା ଥିବ, ମନ ଥିବ। ଆଉ ବିନା ପିଆଜ ରସୁଣ ଆପଣଙ୍କ ପାଇଁ ମୁଁ ନେଇ ଆସିଛି ବିନା ପିଆଜ ରସୁଣରେ ଫୁଲକୋବି ଚିଲି। ଚାଲନ୍ତୁ, ଆମେ କିଚେନ୍ ଯାଇ ରୋଷେଇ କରିନେବା।
ଚାଲନ୍ତୁ, ଆଜି ଆପଣଙ୍କ ପାଇଁ ବିନା ପିଆଜ ରସୁଣରେ କେମିତି ଆମେ ଚିଲ୍ଲି କରିବା। ଚିଲ୍ଲି ପାଇଁ ତ ନିହାତି ଭାବରେ ପିଆଜ ନହେଲେ ଚିଲ୍ଲି ହେବନି। ଆମେ ଆଜି ଆପଣମାନଙ୍କୁ ସେୟାର କରିନେବି ବିନା ପିଆଜ ରସୁଣ ଫୁଲକୋବିର। ଶୀତ ଦିନେ ଯେହେତୁ ଫୁଲକୋବି ଟିକେ ଭଲ ଲାଗେ, ଏ ଦିନରେ ଫୁଲକୋବି ଟେଷ୍ଟ ଆସେ। ଚାଲନ୍ତୁ, ମୁଁ ଏବେ ରେଡ଼ି କରିନେବି ଫୁଲକୋବି ଚିଲ୍ଲି। ଆମେ ଆଗେ ଫାଷ୍ଟ ଫୁଲକୋବିଟାକୁ ଏମିତି ଛୋଟ ନାହିଁ, ବେଶୀ ବଡ଼ ନାହିଁ ଯେ, ଏମିତି ଭାବରେ ସବୁ କାଟି ନେବା। ତାର ଏଇ ପାର୍ଟ ଅଂଶଟାକୁ ବାହାର କରିଦେବା ଏଇଟାକୁ। ତାପରେ ଏମିତି ସବୁ କାଟି ନେବା। ଚାଲନ୍ତୁ, ଏବେ କଡ଼େଇ ଉପରେ ଖାଲି ଦେଇ ଦେଇଛି ଆମେ ଫୁଲକୋବିଟାକୁ। ଆମେ କ'ଣ କରିବା, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ଆଉ ପାଣି ବି ପୁରା ଅଳ୍ପ ଆମର ଛିଞ୍ଚିଦେବା। ମାନେ ଗୋଟେ 50ରୁ 40 ଭିତରେ ହିଁ ସିଝେଇବା ଦରକାର। ଆମେ ସବୁ ବଏଲ୍ କରିବା ଦରକାର ନାହିଁ, ଅଧାରୁ କମ୍ ବି ସିଝେଇ ପାରିବେ। ଏଇଟାକୁ ଆମେ ଟିକେ ପାଣି ଛିଞ୍ଚିଲେ ଗୋଟେ ହେବ, ଆମର ପାଣିଟା ଏଇ ଭିତରେ ହିଁ ମରିଗଲା ପରି। ଚାଲନ୍ତୁ, ତାକୁ ଆମେ ସିଝେଇବାକୁ ଛାଡ଼ିବା, ତାପରେ ଆମେ ଅନ୍ୟ କାମ ଆମେ ଦେଖିବା। ମଝିରେ ଆଉ ଥରେ ଆମେ କାଢ଼ିକି ଚେକ୍ କରିବା ଏମିତି ନା ବେଶୀ ଆମର ବଏଲ୍ ହେଇଯିବ, ସିଝିଯିବ। ସେଥିପାଇଁ ଥରେ ଆଉ ଥରେ ଓଲଟ ପାଲଟ କରିଦେଇକିରି ଆଉ 2-4 ମିନିଟ୍ ସିଝେଇବା। ହାଇ ଫ୍ଲେମ୍ ରଖିଥିବେ, ସିମ୍ ଟୋଟାଲ୍ ରଖିବେ। ଦେଖିନେବା, ଆମର ଏବେ ହେଇଗଲା, ଆକୁ ବନ୍ଦ କରିଦେବା। ବେଶୀ ସିଝିବାକୁ ଆମେ ଦେବାନି। ଆମର ଜାଗାକୁ ଆଉ ଗୋଟେ ବାହାର କରିଦେବା ଆକୁ। ବେସନ ହାଲକାରେ, ଏଇଟା ବଡ଼ ବଡ଼ ସ୍ପୁନଟା, ସେଥିପାଇଁ ମୁଁ ଗୋଟେ ଦେଢ଼ ସ୍ପୁନ ନେଲି। ଆଉ ଟିକେ କର୍ଣ୍ଣଫ୍ଲୋର୍। ଏଇଥିରେ ଦେଖନ୍ତୁ, ଜିରା ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ କିଛି ଦିଆହେଇଥିଲା, ଲୁଣ ହାଲକାରେ ଟିକେ, ଗରମ ମସଲା, ଏତିକି ଗୁଣ୍ଡ ମସଲା। ତାକୁ ଆମେ ଗୋଳେଇବା। ଯଦି ଦରକାର ହୁଏ ପାଣି ଟିକେ ଦେବା, ନହେଲେ ନାହିଁ। ମୋତେ ଟିକେ ଦରକାର ପଡ଼ିଲା ପାଣି, ଗୋଟେ ସ୍ପୁନ୍ କି ସ୍ପୁନ୍ ଟିକେ ଦେବି ଦେଖିକିରି। ଆଉ ଟିକେ ଦେଲି, ଆଉ ଗୋଟେ ସ୍ପୁନ୍ ହେବ। ଆକୁ ଚାରିଆଡ଼େ ମିଶାଇ ଦେଲେ। ତା ଭିତରେ ଆମେ ଚାଲନ୍ତୁ କରେଇ ଗରମ କରିନେବା। ତେଲ ଆମେ ଦେଇଦେଲେ ଗରମ ହେବା। ଆମ ତେଲ ଗରମ ହେଇଗଲା, ଆମେ ଗୋଟେ ଗୋଟେ ଫୁଲକୋବି ଆମେ ଦେଇଦେବା। ଏଇଟା ତ ବିନା ପିଆଜ ରସୁଣ। ଯଦି ଆପଣମାନେ ରସୁଣ ଅଦା ଛେଚିକିରି ପକେଇଥାନ୍ତେ, ଆହୁରି ବି ବଢ଼ିଆ ଟେଷ୍ଟ ଆସିଥାନ୍ତା। ଆମର ବିନା ପିଆଜ ରସୁଣ ହେବା ତ ମୁଁ ଆଉ ଏଥିରେ କିଛି ପକେଇଲିନି। ଆଉ ଏଇଟା ବି ଏମିତି ବି ଛାଣିକିରି ଆମେ ଖାଇପାରିବା। ଗୋଟେ ଗୋଟେ କରି ସବୁ ଦେଇଦେବି। ଆମର ଗୋଟେ ପଟ ହେଇଗଲା, ଆଉ ଟିକେ ଏମିତି ଘାଣ୍ଟି ନେବା। ଆପଣ ଚାହିଁଲେ ଏଥିରେ କଲର୍ ପକେଇବେ, ଫ୍ରୁଟ୍ କଲର୍। ମୁଁ କିଛି କଲର୍ ୟୁଜ୍ କରିନି। ଏମିତି ଆମର ଟିକେ ବାମ୍ଫ ଦେଇ ସିଝା ହେଇଛି, ଆଉ ଟିକେ ବି ଏଥିରେ ଛାଣିଦେବା, ହେଇଯିବ। ଆଉ ଟିକେ ହେଇଗଲା, ଆକୁ ଆମେ ବାହାର କରିଦେବା। ସବୁ ଯାକ ବାହାର କରିଦେଲେ ଫୁଲକୋବି ଛାଣିକିରି। ଏବେ ମୁଁ ଯେତିକି ଆବଶ୍ୟକ ସେତିକି ତେଲ ନେଇଛି। ଆମେ ବିନା ପିଆଜ ରସୁଣ ଯେତେବେଳେ ଚିଲି କରୁଛେ, ନେଇଛେ ଅଦା ଟିକେ କାଟିକିରି, କ୍ୟାପ୍ସିକମ୍, ଟମାଟୋ, ପିଆଜ ବାସ୍। ତାକୁ ଆମେ ଫାଷ୍ଟ ଜିରା ଟିକେ
ଦେଖନ୍ତୁ, ଆମେ ଜିରା ଟିକେ ଦେଲେ ଆଉ ଟିକେ ଲଙ୍କା ଦୁଇଟି କାଟିଦେଲେ। ଆପଣଙ୍କର ରାଗ ହିସାବରେ ଆପଣ ଅଳ୍ପ ଅଧିକ କରିପାରିବେ, ଆଉ ଅଧିକ ନେଇପାରିବେ। ମୁଁ ବିନା ପିଆଜ ଖାଲି ଟିକେ ଆମେ ନେଇଛେ, ଅଦା ଟିକେ, ଟମାଟୋ ଟିକେ। ଆମେ ସେଇଟାକୁ ଏବେ ଟିକେ ସଫ୍ଟ ହେବ।
ଲୁଣ ଏଇଥିରେ ପଡ଼ିଛି, ସିଝାରେ ପଡ଼ିଛି, ଦେଖି ଚାହିଁକିରି କମ୍ ବ୍ୟବହାର କରିବ, ନହେଲେ ବେଶୀ କିରି ଲୁଣିଆ ହେଇଯିବ। ଗୋଟେ ସ୍ପୁନ୍ ଟମାଟୋ ସସ୍ ଆଉ ଗୋଟେ ଚିଲି ସସ୍ ନେଇଛି। ଏଥିରେ ସୋୟା ସସ୍ ମିଶାଇଦେବା। ତିନୋଟି ଯାକ ଗୋଟେ ଗୋଟେ ମିଶ୍ରଣ ବନେଇଦେବା। ହେଇଗଲା। ଏଇଥିରେ କର୍ଣ୍ଣଫ୍ଲୋର୍ 2 ସ୍ପୁନ୍ ନେଇଛି, ପାଣି କରିଦେଇଛି। ଆକୁ ଭଲ ଭାବରେ ମିଶାଇ ଦେଉଛି। ଆଉ ଏଇଟାକୁ ବି ଆମେ ମିଶାଇଦେବା। ଆମର କ୍ୟାପ୍ସିକମ୍ଟା ଦେଇଦେଲେ। ଆମର ଯେଉଁ ସସ୍ ରଖିଛେ, ସବୁ ଯାକ ଦେଇଦେଲେ। ଏଇଟା tomato sauce, soya sauce, chilli sauce ତିନିଟା ଯାକ ମିଶି ଯାଇଛି। ତାପରେ ଆମେ ଟିକେ ଘାଣ୍ଟି ଦେବା। ଆମର ଯେଉଁ ସବୁ ରଖିଥିଲେ କର୍ଣ୍ଣଫ୍ଲୋର୍ ଟିକେ ଗୋଳେଇକିରି, ଏଇଟାକୁ ବି ଦେଇଦେବା। ଆଉ ଟିକେ ପାଣି ଦେବା। ଭଲ ଅଛି। ଏଟାକୁ ଆମେ ଗୋଳେଇ ଦେଲେ। ଆମର ଫୁଲକୋବି ଯେଉଁ ଛାଣିକି ରଖିଥିଲେ, ତାକୁ ଦେଇଦେଲେ। ଆଉ ଟିକେ ବାଲାନ୍ସ କରିବା ପାଇଁ ଅଳ୍ପ ଆମେ ଲୁଣ ଦେବା, ବେଶୀ ଦେବାନି, ହେଇଯିବ। ଟିକେ ଧନିଆ ପତ୍ର ଆଉ ଧନିଆ ପତ୍ର ଦେଇଦେଲେ ଆମର ଲାଷ୍ଟ ହେଇଗଲା ଏବେ ଫୁଲକୋବି ବିନା ପିଆଜ ରସୁଣର ଚିଲି। ଆକୁ ଆମେ ସେଟ୍ ହେବାକୁ।
ମୋର ଏବେ ଫୁଲକୋବି ବିନା ପିଆଜ ରସୁଣରେ ଚିଲି ରେଡ଼ି ହେଇଗଲା। ଦେଖନ୍ତୁ, ଏଇଟା ଆମେ ରୁଟି ସାଙ୍ଗରେ ଖାଇଲେ ହେବ, ପରଟା ସାଙ୍ଗରେ ଖାଇଲେ ହେବ, ଆଉ ଯେକୌଣସି ଜିନିଷରେ ବି ଖାଇଲେ ହେବ। ଆଉ ରାଇସ୍ ସାଙ୍ଗରେ ତ ବଢ଼ିଆ ଲାଗିବ, ଆଉ ସନ୍ଧ୍ୟାବେଳେ ସ୍ନାକ୍ସରେ ବି ଖାଇଲେ ହେବ। ମୋର ରେଡ଼ି ହେଇଗଲା ଫୁଲକୋବି ଚିଲି। ଚାଲନ୍ତୁ, ଏବେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆପଣମାନଙ୍କୁ ଜୟ ଜଗନ୍ନାଥ। ରଖିଲି, ଟାଟା, ବାଏ,